ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟକୁ। ଆଜିର ମୁଖ୍ୟ ଖବର ଗୁଡ଼ିକ ହେଉଛି ଯେ ଆମର କୃମିନାଶକ ବଟିକା ବାଣ୍ଟିବା ପାଇଁ ନିର୍ଦ୍ଦେଶ ଆସିଗଲା। ଗାଁକୁ ଗାଁ, ଘରକୁ ଘର ଯାଇକି ବାଣ୍ଟିବା ପାଇଁ ପଡ଼ିବ। କେବେ କ'ଣ ବାଣ୍ଟିବା ପାଇଁ ପଡ଼ିବ, କେମିତିଆ ବାଣ୍ଟିବା ପାଇଁ ପଡ଼ିବ, ସେ ବିଷୟରେ ଆଲୋଚନା କରିବା। ତା ସହ ବହୁ ସଂଖ୍ୟକ ଶିକ୍ଷକ ପଦବୀ ଖାଲି ପଡ଼ିଛି, ସେ ବିଷୟରେ ଆମେ ଆଲୋଚନା କରିବା। ଏବଂ ତା ସହ ଆମେ ଆଲୋଚନା କରିବା ଯେ ଆମର ଦେଖନ୍ତୁ, କରୋନା ଯୋଦ୍ଧା ହିସାବରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ଶିକ୍ଷକମାନେ, ତ ତାଙ୍କ ପାଇଁ ଆର୍ଥିକ ସହାୟତା ରହୁଛି ଏବଂ ସମସ୍ତେ ଆବେଦନ କରି ଆସନ୍ତି ତାଙ୍କ ପାଇଁ ଆର୍ଥିକ ସହାୟତା ପାଇଁ। କିନ୍ତୁ ଏଇ କ୍ଷେତ୍ରରେ କ'ଣ ହେବ ଯେ ଆମର ଗୋଟେ ଏମିତିଆ ନ୍ୟୁଜ୍ ଆସି ପହଞ୍ଚିଛି ଯେ ତାଙ୍କୁ ଆର୍ଥିକ ସହାୟତା ନ ଦେବା ପାଇଁ ଆମର ଆବେଦନ ପତ୍ର ଜିଲ୍ଲାପାଳଙ୍କୁ ଦିଆଯାଇଛି। ତ କ'ଣ ପାଇଁ ଦିଆଯାଇଛି, କାହିଁକି ଦିଆଯାଇଛି, ସେସବୁ ବିଷୟରେ ଟୋଟାଲ ଆଲୋଚନା କରିବା ଏବଂ ଶିକ୍ଷା ନ୍ୟୁଜ୍ ଆହୁରି ବହୁତ ଅଛି, ଆଲୋଚନା କରିବା। ତ ଚାଲନ୍ତୁ, ଭିଡ଼ିଓକୁ ଟାଇମ୍ ୱେଷ୍ଟ ନ କରି ଟୋଟାଲି ଆରମ୍ଭ କରିବା। ଏବଂ ଆରମ୍ଭ କରିବା ଆଗରୁ ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନାଲ୍ ନ୍ୟୁଜ୍ ଗୁଡ଼ିକୁ ଆପଣ ପ୍ରଥମେ ଆମ ଚ୍ୟାନେଲରେ ହିଁ ଦେଖିବାକୁ ପାଇବେ। ତ ଚାଲନ୍ତୁ, ପ୍ରଥମେ ଯେଉଁ ଆମର ଖବରଟି ମୁଁ କହିଥିଲି ଯେ ଜାତୀୟ କୃମିନାଶକ ବଟିକା ବାଣ୍ଟିବା ପାଇଁ ଆମର ନିର୍ଦ୍ଦେଶ ଆସିଗଲା, ସେ ଚିଠିଟିକୁ ଭଲ ଭାବରେ ପଢ଼ିବା, କେବେ କେବେ ବଣ୍ଟାଯିବ ଏବଂ ଆମର କେଉଁମାନେ ବାଣ୍ଟିବେ, କେମିତିଆ ବାଣ୍ଟିବେ, ସବୁ ଆମେ ଜାଣିବା। ତ ଦେଖନ୍ତୁ ଆପଣ ଚିଠିଟିକୁ। କିନ୍ତୁ ଜାତୀୟ କୃମିନାଶକ ଔଷଧ ସେବନ ଅଭିଯାନ ଯେଉଁଟା ଆପଣଙ୍କ ଆଗରେ ଏବେ ସ୍କ୍ରିନ୍ରେ ଅଛି, ଆପଣମାନେ ଦେଖିପାରୁଛନ୍ତି ଯେ ଆମର 21ରୁ 26 ସେପ୍ଟେମ୍ବର 2020 ପର୍ଯ୍ୟନ୍ତ ଆମର ଲେଖା ହେଇଛି ଯେ 21ରୁ 26 ସେପ୍ଟେମ୍ବର ପର୍ଯ୍ୟନ୍ତ ବଣ୍ଟାଯିବ। ଏବଂ ଦେଖନ୍ତୁ, ଯାହା ଲେଖାଯାଇଛି ଏଠି ଯେ ଏଇ ଅଭିଯାନରେ 1ରୁ 19 ବର୍ଷ ବୟସ ପର୍ଯ୍ୟନ୍ତ ପିଲାମାନଙ୍କୁ ଘରକୁ ଘର ଯାଇ ନିରାପଦ କୃମିନାଶକ ଔଷଧ ବିନା ମୂଲ୍ୟରେ ଖାଇବାକୁ ଦିଆଯିବ। ଘରକୁ ଘର ଯାଇକି ବାଣ୍ଟିବା ପାଇଁ ପଡ଼ିବ। ତେବେ କୃମି ସଂକ୍ରମଣ କେମିତି ଆମେ ରକ୍ଷା ପାଇବା, ଆଉ ସବୁ ଉପାୟ ମଧ୍ୟ ଏଠି ଲେଖା ହେଇଛି ଯେ ନିଜ ନଖ ପରିଷ୍କାର ଏବଂ ଛୋଟ ରଖନ୍ତୁ, ସର୍ବଦା ବିଶୁଦ୍ଧ ପାଣି ପିଅନ୍ତୁ, ନିଜ ପରିବେଶକୁ ନିର୍ମଳ ରଖନ୍ତୁ, ଖାଦ୍ୟକୁ ଘୋଡ଼ାଇ ରଖନ୍ତୁ, ଘରୁ ବାହାରିଲେ ଜୋତା ଚପଲ ବ୍ୟବହାର କରନ୍ତୁ, ଫଳ ପନିପରିବା ସଫା ପାଣିରେ ଧୁଅନ୍ତୁ ଏବଂ ଖାଇବା ପୂର୍ବରୁ ଓ ଶୌଚାଳୟ ବ୍ୟବହାର ପରେ ସାବୁନରେ ହାତ ଧୁଅନ୍ତୁ, ଖୋଲାରେ ମଳତ୍ୟାଗ କରନ୍ତୁ ନାହିଁ, ସର୍ବଦା ଶୌଚାଳୟ ବ୍ୟବହାର କରନ୍ତୁ। ତେବେ ଏଇସବୁ ଜିନିଷ ଦ୍ୱାରା ଆମେ କୃମି ସଂକ୍ରମଣ ରକ୍ଷା ପାଇପାରିବା। ତ ଏଇସବୁ ଜିନିଷକୁ ସଚେତନ କରିବା ଦରକାର। ଏବଂ ଜାଣନ୍ତୁ କେଉଁ ତାରିଖରୁ କେଉଁ ତାରିଖ ଭିତରେ ବଣ୍ଟାଯିବ, କେଉଁ ବର୍ଷ ମାନେ ଶ୍ରେଣୀକୁ ବଣ୍ଟାଯିବ, କେମିତିଆ ବଣ୍ଟାଯିବ। ତ ଦେଖନ୍ତୁ, ଆମର ଯାହା ଲେଖା ହେଇଛି, ଚଳିତ ମାସ ସେପ୍ଟେମ୍ବର 21ରୁ 26 ତାରିଖ ମଧ୍ୟରେ ସମସ୍ତ ପିଲାଙ୍କୁ 1ରୁ 19 ବର୍ଷ କୃମିନାଶକ ଔଷଧ ନିଶ୍ଚୟ ଖୁଆଇ ସେମାନଙ୍କୁ ପୁଷ୍ଟିହୀନତା, ରକ୍ତହୀନତାରୁ ଦୂରେଇ ରଖିବା ସହିତ ସେମାନଙ୍କ ମାନସିକ ତଥା ଶାରୀରିକ ଅଭିବୃଦ୍ଧିରେ ସହାୟକ ହୁଅନ୍ତୁ। ତେଣୁ ସେପ୍ଟେମ୍ବର 21ରୁ 26 ତାରିଖ ମଧ୍ୟରେ ବଣ୍ଟାଯିବ, ଯାହା ନିର୍ଦ୍ଦେଶ ଆସିଛି। ଏବଂ ସମସ୍ତ ପିଲାକୁ, ମାନେ ଆମର 1ରୁ 19 ବର୍ଷ ସମସ୍ତ ପିଲାଙ୍କୁ ବଣ୍ଟାଯିବ। ଏବଂ ଦେଖନ୍ତୁ, ଏହି ଅଭିଯାନରେ ସମୟରେ କରୋନା ପ୍ରତିରୋଧ ପାଇଁ ଉଦ୍ଦିଷ୍ଟ ସମସ୍ତ ନିୟମ ନିଶ୍ଚୟ ପାଳନ କରନ୍ତୁ। ଦେଖନ୍ତୁ, କରୋନା ପ୍ରତିରୋଧ ପାଇଁ ଯାହା ବି ସବୁ ଗାଇଡ଼ଲାଇନ୍ ଅଛି, ହେଲ୍ଥ ପ୍ରୋଟୋକଲ୍ ଅଛି, ସେ ସବୁକୁ ନିହାତି ପାଳନ କରିବା ପାଇଁ କୁହାଯାଇଛି। ଏବଂ ଅଧିକ ସୂଚନା ପାଇଁ ଆଶା ଦିଦି ଏବଂ ଅଙ୍ଗନବାଡ଼ି କର୍ମୀ କିମ୍ବା ସ୍ୱାସ୍ଥ୍ୟକର୍ମୀଙ୍କ ସହ ପରାମର୍ଶ କରନ୍ତୁ। ଯଦି ଅଧିକ ସୂଚନା ଏ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ନିକଟସ୍ଥ ଯେଉଁ ଆଶା ଦିଦି ଅଛନ୍ତି ବା ଅଙ୍ଗନବାଡ଼ି କର୍ମୀ ଅଛନ୍ତି ବା ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ତାଙ୍କ ସହ ପରାମର୍ଶ କରନ୍ତୁ। ତେବେ ଆପଣମାନେ ଜାଣିପାରିଲେ ଯେ ଚିଠିଟି କ'ଣ ଅଛି, କେବେ ବଣ୍ଟାଯିବ, କେଉଁ ପିଲାଙ୍କୁ ବଣ୍ଟାଯିବ। ଏବଂ ଦେଖନ୍ତୁ, ବାଣ୍ଟିବା କଥା ତ କିଛି କୁହାଯାଇନି ଯେ ଆମର ଶିକ୍ଷକମାନଙ୍କୁ ବାଣ୍ଟିବା କଥା କିଛି କୁହାଯାଇ ନାହିଁ ଏଟା। ତେଣୁ ଯେହେତୁ ଲାଗୁଛି ଯେ ଆଶା ଦିଦି ନହେଲେ ଅଙ୍ଗନବାଡ଼ି କର୍ମୀ ଏହାକୁ ଗାଁକୁ ଗାଁ ବା ଘରକୁ ଘର ଯାଇ ବାଣ୍ଟିବେ, କିନ୍ତୁ ଏଠି ଶିକ୍ଷକଙ୍କ ନାମ କିଛି ଉଲ୍ଲେଖ ନାହିଁ। ଏବଂ ଯେହେତୁ ଏଠି ଆଶା ଦିଦି ଏବଂ ଅଙ୍ଗନବାଡ଼ି କର୍ମୀଙ୍କ ନାମ ଲେଖା ହେଇଛି, ତ ଆମେ ଭାବିପାରିବା ବା ଆମକୁ ଯାହା ଜଣାପଡ଼ୁଛି ଯେ ଆମର ଅଙ୍ଗନବାଡ଼ି କର୍ମୀ ବା ଆମର ଆଶା କର୍ମୀ ଯେଉଁମାନେ ଅଛନ୍ତି, ସେଇମାନେ ବାଣ୍ଟିବା, ସରି, ବାଣ୍ଟିବେ। ତେଣୁ ଦେଖନ୍ତୁ, ଆମର ସେକେଣ୍ଡ ଖବର ଯାହା ଆସିଛି ଯେ ଶିକ୍ଷକ ପଦବୀ ବହୁତ ଖାଲି ପଡ଼ିଛି। ଆଜ୍ଞା ହଁ, ଶିକ୍ଷକ ପଦବୀ ବହୁତ ଖାଲି ପଡ଼ିଛି, ସେ ନେଇକି କଥା ମଧ୍ୟ ଉଠିଛି। ତେବେ ଦେଖନ୍ତୁ କ'ଣ କେମିତି ହେଇଛି, ସେ ବିଷୟ ନେଇକି ଚିଠିଟି ଦେଖନ୍ତୁ। ଆପଣଙ୍କ ଆଗରେ ଏଇ ଚିଠିଟି ରହିଛି। ଦେଖନ୍ତୁ, ସରକାରୀ ସ୍କୁଲରେ 17% ଶିକ୍ଷକ ପଦବୀ ଖାଲି ପଡ଼ିଛି। 1%, 2% ନୁହେଁ, ପୁରା 17% ଶିକ୍ଷକ ପଦବୀ ଖାଲି ପଡ଼ିଛି। ନୂଆଦିଲ୍ଲୀ ଏଜେନ୍ସି ଯାହା ଆମର ଖବର ଆସିଛି 20 ତାରିଖରେ, ଦେଶର ସରକାରୀ ସ୍କୁଲ ଗୁଡ଼ିକରେ 17.1% ଶିକ୍ଷକ ପଦବୀ ଖାଲି ପଡ଼ିଛି। ରିକ୍ତ ପଦବୀର ସଂଖ୍ୟାକୁ ବିଚାରକୁ ନେଲେ ବିହାରରେ ସର୍ବାଧିକ 2.7 ଲକ୍ଷ ଏବଂ ତାପରେ ଯଦି ଆମେ ୟୁପି କଥା ଦେଖିବା, 2.1 ଲକ୍ଷ ଶିକ୍ଷକ ପଦବୀ ଖାଲି ପଡ଼ିଛି। କିନ୍ତୁ ରିକ୍ତ ପଦବୀର ପ୍ରତିଶତକୁ ବିଚାରକୁ ନେଲେ ସିକିମରେ ଯଦି ଆମେ ଦେଖିବା, 57.5% ପଦବୀ ଖାଲି ପଡ଼ିଛି। ସିକିମରେ ହାଏଷ୍ଟ ବୋଧେ 57.5% ପଦବୀ ଖାଲି ପଡ଼ିଛି। ତାପରେ ଆମର ଅଛନ୍ତି ଝାଡ଼ଖଣ୍ଡ ଅଛି, ବିହାର ଅଛି, ୟୁପି ଅଛି ଏବଂ ଓଡ଼ିଶା କଥା ଏଠି କିଛି ମେନସନ୍ କରାଯାଇ ନାହିଁ। ତେବେ ଦେଖିବା, କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ଶନିବାର ଲୋକସଭାରେ କହିଛନ୍ତି ଯେ ଶିକ୍ଷକ ନିଯୁକ୍ତି ହେଉଛି ଏକ ମାନେ ନିରନ୍ତର ପ୍ରକ୍ରିୟା। ବହୁ ସମୟରେ କାର୍ଯ୍ୟରତ ଶିକ୍ଷକଙ୍କ ଅବସର ନେବା ଯୋଗୁଁ ଏବଂ ଛାତ୍ରଙ୍କ ସଂଖ୍ୟା ବୃଦ୍ଧି ଅନୁପାତରେ ଅଧିକ ଶିକ୍ଷକ ନିଯୁକ୍ତି କରାଯିବାର ଆବଶ୍ୟକତା ଦେଖାଉଥିବାରୁ ଏତେ ସଂଖ୍ୟାରେ ପଦବୀ ଖାଲି ପଡ଼ୁଛି। ତେଣୁ ଯାହା ଆମେ ଡିସ୍କସନ୍ କଲେ, ଦେଖନ୍ତୁ କେଉଁ କେଉଁ ରାଜ୍ୟରେ କେତେ ମାତ୍ରାରେ ଖାଲି ପଡ଼ିଛି ଏବଂ ଓଡ଼ିଶା କଥା ଯଦିଓ ମେନସନ୍ ନାହିଁ, ଓଡ଼ିଶାରେ ମଧ୍ୟ ଅଳ୍ପ କିଛି ଖାଲି ପଡ଼ିଥିବ। ତେଣୁ ସେସବୁ କେମିତି ଭରାଯାଇପାରିବ, ଯାହାଦ୍ୱାରା ପିଲାଙ୍କର ଯେଉଁଟା ଆମର ପାଠପଢ଼ାରେ କିଛି ଅସୁବିଧା ନ ହେବ ଏବଂ ପିଲାଙ୍କ ପାଠପଢ଼ାରେ ବୃଦ୍ଧି ହେବ, ବିକାଶ ହେବ ତାଙ୍କର, ସେ ମଧ୍ୟ ଧ୍ୟାନ ଦେବା ଦରକାର। ତେଣୁ ଏବେ ଯେଉଁ କରୋନା ମହାମାରୀ ଚାଲିଛି, ଏଇଟାକୁ କେମିତି ପ୍ରତିହତ କରିକି ତାପରେ ଆମେ ଏଇସବୁ ବିଷୟରେ ଚିନ୍ତା କରିବା। ତେବେ ଯେଉଁ ଥାର୍ଡ଼ ଖବର ଆସିକି ଆମ ପାଖରେ ପହଞ୍ଚି, ଦେଖନ୍ତୁ, ଆମର କରୋନା ଯୋଦ୍ଧା ହିସାବରେ ଯେଉଁ ଶିକ୍ଷକମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ସମସ୍ତ ମହଲରୁ ଆମର ଆସେ ଆବେଦନ ଆସେ ଯେ ତାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଉ। କିନ୍ତୁ ଆମ ପାଖରେ ଏମିତିଆ ଗୋଟେ ଖବର ଆସି ପହଞ୍ଚିଛି ଯେ ଆମର ଯେଉଁ ଶିକ୍ଷକ ଯୋଦ୍ଧା ଆମର ମୃତ୍ୟୁବରଣ କରୁଛନ୍ତି କରୋନାରେ, ତାଙ୍କୁ ଆର୍ଥିକ ସହାୟତା ନ ଦିଆଯାଉ। ପର୍ଟିକୁଲାରଲି ଜଣଙ୍କ ବିଷୟରେ ଆସିଛି ଏଟା ଯେ ତାଙ୍କୁ ଆର୍ଥିକ ସହାୟତା ନ ଦିଆଯାଉ ବୋଲି ଦାବିପତ୍ର ପ୍ରଦାନ କରାଯାଇଛି ଜିଲ୍ଲାପାଳଙ୍କ ଠାରେ। ତ କ'ଣ ପାଇଁ ପ୍ରଦାନ କରାଯାଇଛି, କାହିଁକି ପ୍ରଦାନ କରାଯାଇଛି, କ'ଣ ଘଟଣା ହେଇଛି, ସବୁ ଆସନ୍ତୁ ଏଠି ଜାଣିବା। ତ ଦେଖନ୍ତୁ, ଆପଣଙ୍କ ଆଗରେ ଯେଉଁଟା ଆମର ବାହାରିଛି ଚିଠିଟି ଆପଣଙ୍କ ଆଗରେ ଏଠି ଉପସ୍ଥାପନ କରାହେଇଛି, ଆପଣମାନେ ଭଲ ଭାବରେ ଦେଖନ୍ତୁ। କରୋନା ଯୋଦ୍ଧା ଶିକ୍ଷକଙ୍କୁ ସରକାରୀ ସହାୟତା ନ ଦେବାକୁ ଜିଲ୍ଲାପାଳଙ୍କ ଠାରେ ଦାବି କରାଯାଇଛି। ଏବଂ ଦେଖନ୍ତୁ, ଆମର ଯେଉଁ ଆସିଛି ଏଟା କବି ସୂର୍ଯ୍ୟନଗର, ଯାହା ଆମ ପେପରରେ ବାହାରିଛି ଯେ କବି ସୂର୍ଯ୍ୟନଗରରୁ ଆସିଛି ଏବଂ କରୋନା ଯୋଦ୍ଧା ଭାବେ ଶିକ୍ଷକ ସ୍ୱର୍ଗତ ସୀମାଞ୍ଚଳ ଶତପଥୀଙ୍କୁ ସରକାରୀ ସହାୟତା ନ ଦେବା ଲାଗି ଜିଲ୍ଲାପାଳଙ୍କଠାରେ ଦାବି କରାଯାଇଛି ଯେ ତାଙ୍କୁ ସହାୟତା ନ ମିଳୁ। କ'ଣ ପାଇଁ ଏମିତି କୁହାଯାଇଛି ଯେ ସୀମାଞ୍ଚଳ ଶତପଥୀ, ଯେଉଁଟା ଆମେ ଜାଣିଥିଲେ ସ୍ୱର୍ଗତ ସୀମାଞ୍ଚଳ ଶତପଥୀ ମୃତ୍ୟୁବରଣ କରିଛନ୍ତି କରୋନା ଯୋଦ୍ଧା ହିସାବରେ, ଏଟା ଆଗରୁ ଆମେ ନ୍ୟୁଜ୍ ପାଇଛେ, ବହୁତ ଦୁଃଖଦ ଖବର ଏଟା। ତେଣୁ ଯାହା ବି ହଉ, ଗତ ଜୁଲାଇ ମାସ 2 ତାରିଖରେ ଶିକ୍ଷକ ସୀମାଞ୍ଚଳ କରୋନାରେ ଆକ୍ରାନ୍ତ ହୋଇ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁବରଣ କରିଥିଲେ। ପୁଅର ମୃତ୍ୟୁକୁ ସହ୍ୟ କରିନପାରି ପିତା ରାଜକିଶୋର ଶତପଥୀ ଏବଂ ମା ସୁଲୋଚନା ଶତପଥୀ ସେଇଦିନ ସନ୍ଧ୍ୟାରେ ଆତ୍ମହତ୍ୟା କରିଥିଲେ। ଉଭୟ ବାପା ଓ ମାଙ୍କ ଆତ୍ମହତ୍ୟା ବେଳେ ସାହି ପଡ଼ୋଶୀ, ଜ୍ଞାତି କୁଟୁମ୍ବ କେହି ମଧ୍ୟ ପାଖ ମାଡ଼ିନଥିଲେ କରୋନା ପାଇଁ। ତେବେ ଶେଷରେ ପ୍ରଶାସନ ଉଭୟଙ୍କ ଶବ ଉଦ୍ଧାର କରି ବ୍ରହ୍ମପୁର ଶ୍ମଶାନରେ ଦାହ କରିଥିଲେ। ବର୍ତ୍ତମାନ ମୃତକଙ୍କ ସମ୍ପତ୍ତି ଉପରେ ଲୋଲୁପ ଦୃଷ୍ଟି ପକାଇ ତାଙ୍କ ଭାଇ ନିଜ କବ୍ଜାରେ ରଖିଥିବା ଅଭିଯୋଗ ହୋଇଛି। ସେହିଭଳି କରୋନା ଯୋଦ୍ଧା ଭାବେ ସ୍ୱର୍ଗତ ଶତପଥୀଙ୍କୁ ସରକାରୀ ସହାୟତା ନ ମିଳୁ ବୋଲି ତିନି ଭଣଜା, ତାଙ୍କର ଯେଉଁ ତିନି ଭଣଜା ଅଛନ୍ତି, ବିରୂପାକ୍ଷ ରଥ, ଶ୍ରୀନିବାସ ରଥ ଏବଂ ରମେଶ ଚନ୍ଦ୍ର ରଥ, ଜିଲ୍ଲାପାଳଙ୍କଠାରେ ଦାବି କରିଛନ୍ତି। ଅନ୍ୟପକ୍ଷରେ ସୀମାଞ୍ଚଳଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତି କୌଣସି ଦାତବ୍ୟ ଅନୁଷ୍ଠାନକୁ ଦାନ ଦେବାକୁ ଦାବି ଜଣାଇଛନ୍ତି। ଏନେଇ ସ୍ଥାନୀୟ ତହସିଲଦାର ପ୍ରକାଶ କୁମାର ମିଶ୍ର କହିଛନ୍ତି ଯେ ସରକାରୀ ସହାୟତା ନ ଦେବା ଲାଗି ଆମର ସେଟା ଜିଲ୍ଲା ପ୍ରଶାସନ ଦ୍ୱାରସ୍ଥ ହୋଇଛନ୍ତି ଭଣଜାମାନେ ଏବଂ ସମ୍ପତ୍ତି ବିଷୟରେ ସେଟା କୋର୍ଟ ନିଷ୍ପତ୍ତି ନେବେ। ସମ୍ପତ୍ତି ବିଷୟରେ ଯାହା ଅଛି ସେଟା କୋର୍ଟ ନିଷ୍ପତ୍ତି ନେବେ। ତେବେ ଆପଣମାନେ ଜାଣିଗଲେ ଯେ ଆମର କେମିତିଆ କ'ଣ ହେଇଛି, ଏ ସିଚୁଏସନଟା କେମିତିଆ କ'ଣ ହେଇଛି, ସେଇ ପାଇଁ ଏଇଟା କୁହାଯାଇଛି। ତେବେ ଯାହା ବି ହଉ, ଆମେ ଚତୁର୍ଥ ଖବର ଆଡ଼କୁ ଯିବା, ଯେଉଁଟା ମୁଁ କାଲି ଡିସ୍କସନ୍ କରିଥିଲି। ଦେଖନ୍ତୁ, ଉଜ୍ଜଳ ଉତ୍ଥାନ ବହି ବା ଉତ୍କର୍ଷ ବହି ବାଣ୍ଟିବା ପାଇଁ ଯେଉଁ ନିର୍ଦ୍ଦେଶ ଆସିଛି, ଆପଣମାନଙ୍କୁ ଆଉ ଥରେ କହି ରଖେ, 25 ତାରିଖ ଭିତରେ ବଣ୍ଟାଯିବ। ତେବେ ଆପଣମାନଙ୍କ ମଧ୍ୟରୁ କିଛି ଆପଣ ଅଲରେଡ଼ି ବାଣ୍ଟି ସାରିଥିବେ, ମୋତେ ଯାହା ଆଶା ବିଶ୍ୱାସ ଯେ ଆପଣମାନେ ବାଣ୍ଟି ସାରିଥିବେ, ବା ଯେଉଁମାନେ ବାଣ୍ଟି ନ ସାରିଛନ୍ତି ସେମାନେ ବୋଧେ ହୁଏତ ଆଜି ପାଖରୁ ଆରମ୍ଭ କରିବେ। ତେବେ ଯାହା ହଉ, 25 ତାରିଖ ଭିତରେ ଆମକୁ ବାଣ୍ଟିବା ପାଇଁ ପଡ଼ିବ ଉଜ୍ଜଳ ଉତ୍ଥାନ ଉତ୍କର୍ଷ। ତେଣୁ ଯେଉଁମାନେ ଖବର ପାଇପାରୁନାହାନ୍ତି ତାଙ୍କୁ ଫୋନ୍ ଯୋଗେ କଣ୍ଟାକ୍ଟ କରନ୍ତୁ ଏବଂ ଯେମିତିଆ ହଉ ସବୁ ବହି ମାନେ ବାଣ୍ଟନ୍ତୁ, ଯେଉଁଟାକି ପିଲାମାନଙ୍କ ପାଇଁ ସହାୟକ ହେବ। ପିଲାମାନେ ଯେଉଁ ଘରେ ରହି ପାଠ ପଢ଼ୁଛନ୍ତି ତାଙ୍କ ପାଇଁ ସହାୟକ ହେବ। କାହିଁକିନା ସ୍କୁଲ ଖୋଲିବା ନେଇକି ଏପର୍ଯ୍ୟନ୍ତ ବି ବହୁତ ସାରା କନଫ୍ୟୁଜନ୍ ଅଛି ଏବଂ କରୋନା ମହାମାରୀ ପାଇଁ ଯେମିତି ବ୍ୟାପିଛି କରୋନା ମହାମାରୀ, ତ ସ୍କୁଲ ଖୋଲିବା କେତେ ଦୂର ସମ୍ଭବ ସେଟା ତ ମୁଁ ଜାଣିନାହିଁ, ଆପଣମାନେ ଭଲସେ ଜାଣିଛନ୍ତି। ତେଣୁ ଦେଖନ୍ତୁ, ସେଇ ଅନୁସାରେ ଯଦି ପିଲାମାନଙ୍କ ପାଖରେ ବହି ପହଞ୍ଚିଯିବ ତେବେ ସେଟା ତାଙ୍କ ପାଇଁ ଟିକେ ସୁବିଧାଜନକ ହେବ ଏବଂ ସେମାନେ ଭଲସେ ପଢ଼ିପାରିବେ। ତେବେ ଦେଖନ୍ତୁ, ଯାହା ବି ଆଜିର ଶିକ୍ଷା ନ୍ୟୁଜ୍ ଥିଲା, ମୁଁ ଆପଣଙ୍କ ଆଗରେ ପୁରା ଭଲସେ ଡିସ୍କସନ୍ କଲି ଏବଂ ଆପଣମାନଙ୍କର ଗୋଟେ ଛୋଟ କାମ ରହିଲା, ପ୍ଲିଜ୍ ମୋ ଚ୍ୟାନେଲ୍ ପାଖରେ ଯେଉଁ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ଟି ଦେଖୁଛନ୍ତି ତାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଗୋଟେ ନୋଟିଫିକେସନ୍ ବେଲ୍ ଅଛି, ତାକୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଗୁଡ଼ିକୁ ଛାଡ଼ିବି ଆପଣ ପ୍ରଥମେ ହିଁ ମୋ ଚ୍ୟାନେଲରେ ଦେଖିବାକୁ ପାଇଁ ପାଇବେ। ଯାହା ବି ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଆସିବ ପ୍ରଥମେ ଆମ ଚ୍ୟାନେଲ୍ ହିଁ ଆପଣ ଦେଖିବାକୁ ପାଇପାରିବେ। ତ ସେଥିପର୍ଯ୍ୟନ୍ତ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଘରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ହିନ୍ଦ।